ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସ୍ୱୟଂ ଜଗତର ନାଥ ଜଗନ୍ନାଥ ତାଙ୍କର କାନ, ଆଖିର ପତା, ହାତର ପାପୁଲି, ପାଦ କାହିଁକି ନାହିଁ ସେଇ ବିଷୟରେ ଚର୍ଚ୍ଚାଟିଏ କରିବାକୁ ଯାଉଛି। ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଜଣେ ଭକ୍ତ ତୀର୍ଥ ଭ୍ରମଣ କରୁଥିବା ସମୟରେ ପ୍ରଥମେ ଯାଇ ଯେତେବେଳେ ଦ୍ୱାରିକାରେ ପହଞ୍ଚିଲେ, ସେଠାରେ ଥିବା ଠାକୁରଙ୍କୁ ଦେଖି ଲୋକମାନଙ୍କୁ ପ୍ରଶ୍ନ କଲେ, ଏଠି ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ କ'ଣ? ଲୋକମାନେ କହିଲେ, ଇଏ ଦ୍ୱାରିକାରେ ରହୁଛନ୍ତି ତ ସେଥିପାଇଁ ଆଙ୍କ ନାଁ ଦ୍ୱାରିକାନାଥ। ପୁଣି ସେଇ ଭକ୍ତ ଜଣକ ବୁଲି ବୁଲି ଯାଇ ଯେତେବେଳେ ବଦ୍ରିକାରେ ପହଞ୍ଚିଲେ, ପୁଣି ସେଇ ସମାନ କଥା। ଠାକୁରଙ୍କୁ ଦେଖି ପଚାରିଲେ, ଏଠି ଯେଉଁ ଠାକୁର ଅଛନ୍ତି ତାଙ୍କ ନାମ କ'ଣ? ସେତେବେଳେ ଲୋକମାନେ ଉତ୍ତର ଦେଲେ, ଇଏ ବଦ୍ରିକାରେ ରହୁଥିବାରୁ ଆଙ୍କ ନାଁ ବଦ୍ରିନାଥ। ପୁଣି ସେଇ ଭକ୍ତ ଜଣକ ବୁଲି ବୁଲି ଯାଇ ଯେତେବେଳେ ରାମେଶ୍ୱରମରେ ପହଞ୍ଚିଲେ, ପୁଣି ସେଇ ସମାନ ପ୍ରଶ୍ନ, ସେଇ ସମାନ କଥା। ସେଠାରେ ଥିବା ଠାକୁରଙ୍କୁ ଦେଖି ପ୍ରଶ୍ନ କଲେ, ଏଠି ଯେଉଁ ଠାକୁର ଅଛନ୍ତି ତାଙ୍କ ନାମ କ'ଣ? ଲୋକମାନେ ଉତ୍ତର ଦେଲେ, ଇଏ ରାମେଶ୍ୱରମରେ ରହୁଥିବାରୁ ତାଙ୍କ ନାମ ରାମନାଥ। ଶେଷରେ ଭକ୍ତ ଜଣକ ବୁଲି ବୁଲି ଆସି ପୁରୁଷୋତ୍ତମ ଧାମ ପୁରୀରେ ପହଞ୍ଚିଲେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି କାଳିଆ ସାଆନ୍ତଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହୋଇ, ଆହା, ଭକ୍ତ ଜଣକଙ୍କର ଦେହ ମନ ଅସ୍ଥିର ହୋଇ ଉଠୁଛି, ରୁମମୂଳ ଟାଙ୍କରି ଉଠୁଛି, ଆଖିରୁ ଧାର ଧାର ହୋଇ ଲୁହ ଝରି ପଡୁଛି। କଳକଣ୍ଠରେ ଭକ୍ତ ଜଣକ ପଚାରୁଛି, ପ୍ରଭୁ ଆପଣ କିଏ? କିଏ କିଏ ଆପଣ? ଆପଣ କ'ଣ ପୁରୀରେ ରହୁଛନ୍ତି ପୁରୀନାଥ? କାଳିଆ ସାଆନ୍ତ କହୁଛନ୍ତି, ନାଇଁ ରେ, ମୁଁ ପୁରୀନାଥ ନୁହଁ। ତେବେ ଆପଣ କ'ଣ ଓଡ଼ିଶାରେ ରହୁଛନ୍ତି ଓଡ଼ିଶାନାଥ? ନାଇଁ ନାଇଁ ରେ, ମୁଁ ଓଡ଼ିଶାନାଥ ନୁହଁ। ତାହେଲେ ଆପଣ କ'ଣ ଭାରତରେ ରହୁଛନ୍ତି ଭାରତନାଥ? ନାଇଁ ରେ, ମୁଁ ଭାରତନାଥ ବି ନୁହଁ। ତେବେ ଆପଣ କ'ଣ ଏସିଆରେ ରହୁଛନ୍ତି ଏସିଆନାଥ? ନା ନା ରେ, ମୁଁ ଏସିଆନାଥ ବି ନୁହଁ। ଆପଣ କ'ଣ ତେବେ ପୃଥିବୀର ନାଥ? ନାଇଁ ନାଇଁ ରେ, ମୁଁ ପୃଥିବୀର ନାଥ ବି ନୁହଁ। ତେବେ ପ୍ରଭୁ କିଏ ଆପଣ? ତେବେ ଆପଣ କିଏ ପ୍ରଭୁ, ଆପଣ କିଏ?
ମୁଁ ହଉଛି ରସାତଳ, ପାତାଳ, ଭୂତଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ମୋ ଲୋମମୂଳରେ 84 କୋଟି ଜୀବଜଗତକୁ ଉଦ୍ଧାର କଲାବାଲା ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ତାପରେ ଭକ୍ତ ଜଣକ ପଚାରୁଛି, ପ୍ରଭୁ ଆପଣଙ୍କର ଆଖି ପତା ନାହିଁ କାହିଁକି? କାନ ନାହିଁ କାହିଁକି? ହାତ ପାପୁଲି ନାହିଁ କାହିଁକି? ପାଦ ନାହିଁ କାହିଁକି? ଦେଖନ୍ତୁ ଭକ୍ତବନ୍ଧୁ, ଏହା ବିଶ୍ୱାସର କଥା, ଏହା ଭକ୍ତି ଭାବର କଥା, ଏହା ଅନୁଭୂତିର କଥା। ଯିଏ ବିଶ୍ୱାସ କରିବେ ସିଏ ଠିକ, ଯିଏ ବିଶ୍ୱାସ ନ କରିବେ ସିଏ ମଧ୍ୟ ଠିକ। ଭକ୍ତଟି ପଚାରିଲା, କଳିଯୁଗରେ ତ ଯେତେ ବି ଦେବାଦେବୀ ଅଛନ୍ତି ସମସ୍ତଙ୍କର ଆଖି, ନାକ, ପାଟି, କାନ, ହାତ, ଗୋଡ଼ ଅଛି, ତେବେ ଆପଣ ତ ଜଗତର ନାଥ ଜଗନ୍ନାଥ, ତେବେ ପ୍ରଭୁ ଆପଣଙ୍କର କାନ କୁଆଡ଼େ ଗଲା? ଦେଖନ୍ତୁ ଭକ୍ତବନ୍ଧୁ, ଧ୍ୟାନରେ ଶୁଣିବେ କି ସୁନ୍ଦର ଉତ୍ତର ରଖିଲେ କାଳିଆ ସାଆନ୍ତ। ଭକ୍ତ ପଚାରିଲା, ପ୍ରଭୁ ଆପଣଙ୍କର କାନ ନାହିଁ କାହିଁକି? ପ୍ରଭୁ କାଳିଆ ସାଆନ୍ତ କହିଲେ, ଆରେ ସେଦିନ କାନ ଥିଲା ବୋଲି ସିନା ମତେ ଗଜ ଡାକିଲା, କୁମ୍ଭୀର ତାର ଗୋଡ଼କୁ କାମୁଡ଼ି ଧରିଥିଲା, ମୁଁ ତା ଡାକ ଶୁଣି ଦୌଡ଼ି ଗଲି, ସୁଦର୍ଶନ ଚକ୍ରରେ କୁମ୍ଭୀରର ବେକଟାକୁ କାଟିଦେଲି। ସେଇ ସମୟରେ କୁମ୍ଭୀର ମତେ କହିଲା, ପ୍ରଭୁ ଆମେ ତ ଗଜ କୁମ୍ଭୀର ଲଢେଇ ଲାଗୁଥିଲୁ, ମୁଁ ତ ପ୍ରଭୁ ଆପଣଙ୍କର କିଛି କ୍ଷତି କରିନାହିଁ, ଆପଣଙ୍କର କିଛି ଦୋଷ କରିନାହିଁ, ତେବେ ପ୍ରଭୁ ଆପଣ କାହିଁକି ଆସି ସୁଦର୍ଶନ ଚକ୍ରରେ ମୋ ବେକଟାକୁ କାଟିଦେଲେ? ପ୍ରଭୁ କହିଲେ, ତୁ ମନ ଦୁଃଖ କର ନା ରେ କୁମ୍ଭୀର, ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥ ଅବତାର ନେବି ସେତେବେଳେ ମୋର ଆଉ କାନ ନଥିବ, ନା ଆଉ କୋଉ କାନ ଥିବ, ନା ଆଉ କୋଉ ଗଜ ଡାକିଲେ ମୁଁ ଦୌଡ଼ି ଆସିବି, ନା ଆଉ କୋଉ କୁମ୍ଭୀରର ବେକ ମୁଁ ସୁଦର୍ଶନ ଚକ୍ରରେ କାଟିବି। ସେଇଠି ପ୍ରଭୁ କୁମ୍ଭୀରକୁ କଥା ଦେଇଥିଲେ, ଗଜ ଗଜ ମୋର ଭକ୍ତ ହେଲେ ମଧ୍ୟ ତୁ ସର୍ବପ୍ରଥମେ ସ୍ୱର୍ଗକୁ ଯିବୁ। କୁମ୍ଭୀର ପଚାରିଲା, କାହିଁକି? ପ୍ରଭୁ କହିଲେ, କାହିଁକି ନା ତୁ ମୋର ଭକ୍ତର ଗୋଡ଼ ଧରି ଦେଇଛୁ। ତାପରେ ଭକ୍ତଟି ପୁଣି ପଚାରିଲା, ପ୍ରଭୁ ଆପଣଙ୍କର ଚକାଚକା ଆଖି ଦୁଇଟି ଅଛି, କିନ୍ତୁ ଆଖି ପତା ନାହିଁ, ଆପଣ ରାତିରେ ଶୁଅନ୍ତି କିପରି? ପ୍ରଭୁ କହିଲେ, ଯେତେବେଳେ ମହାଭାରତରେ ଦୁର୍ଯ୍ୟୋଧନ ଭୀମଙ୍କର ଯୁଦ୍ଧ ହଉଥିଲା, ସେତେବେଳେ ଭୀମ ଯେତେ ପ୍ରହାର କଲେ ମଧ୍ୟ ଦୁର୍ଯ୍ୟୋଧନ ମରୁନଥିଲା। ସେଇ ସମୟରେ ମୁଁ ଭୀମ ଆଡ଼କୁ ଅନେଇ ଆଖିଠାର ମାରି ଦେଇଥିଲି, ଭୀମ ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ କରିଦେଲେ। ସେଇ ସମୟରେ ଦୁର୍ଯ୍ୟୋଧନ ମତେ ପଚାରିଲା, ଭୀମର ମୋର ଯୁଦ୍ଧ ଲାଗିଥିଲା, ଭୀମର ମୋର ଲଢେଇ କରୁଥିଲୁ, ପ୍ରଭୁ ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ତେବେ ଆପଣ କାହିଁକି ଆଖିଠାର ମାରିଦେଲେ ଭୀମଙ୍କୁ? ସେଇ ସମୟରେ ପ୍ରଭୁ ଦୁର୍ଯ୍ୟୋଧନକୁ ଉତ୍ତର ଦେଇଥିଲେ, ତୁ ମନ ଦୁଃଖ କରନା ରେ ଦୁର୍ଯ୍ୟୋଧନ, ମୁଁ ତୋତେ କଥା ଦଉଛି, ୟା ପରେ ଯେତେବେଳେ କଳିଯୁଗରେ ମୁଁ ଜଗନ୍ନାଥ ହୋଇ ଅବତାର ନେବି ସେତେବେଳେ ମୋର ଚକାଚକା ଆଖି ଥିବ, ମୁଁ ସାରା ଜଗତକୁ ଅନଉଥିବି, କିନ୍ତୁ ମୋର ଆଖି ପତା ନଥିବ, ଆଉ କୋଉ ଆଖି ପତା ଥିବ ନା ମୋ ଆଖିଠାର ଆଉ କାହାକୁ ମାରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଭକ୍ତ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏଡେ ସୁନ୍ଦର ହାତ ଦୁଇଟା ଟେକିକି ରଖିଛ ପ୍ରଭୁ, ପାପୁଲି କୁଆଡେ ଗଲା? ଜଗତର ନାଥ ଜଗନ୍ନାଥ ହୋଇ ସଂସାର ବୁଲୁଛ, ପାଦ କୁଆଡେ ଗଲା? ପ୍ରଭୁ କହିଲେ, ତ୍ରେତୟା ଯୁଗରେ ମୁଁ ଯେତେବେଳେ ଯାଇ ସୁଗ୍ରୀବ ସହିତ ମିତ୍ର ବସିଲି, ଲୁଚି ଲୁଚି ଯାଇ ବାଳିକୁ ଧନୁତୀର ମାରିଦେଲି, ବାଳି ମରିବାକୁ ପଡ଼ିଛି। ବାଳିକୁ ଧରି ମୁଁ କୋଳରେ ଶୁଆଇଲି। ପ୍ରଭୁ କହିଲେ, କଣ ମାଗୁଛୁ ମାଗରେ ବାଳି, ମୁଁ ତୋତେ ସବୁ କିଛି ଦେବି। ବାଳି ଦୁଇ ହାତ ଯୋଡ଼ି କହିଲା, ଠାକୁରେ, କଣ ମାଗିବି? ଆପଣଙ୍କ କୋଳରେ ମରିବି, ତାଠାରୁ ଆଉ ବଡ଼ ଭାଗ୍ୟର କଥା କଣ ଅଛି? ପ୍ରଭୁ କହିଲେ, ନାଇଁ ନାଇଁ ରେ ବାଳି, ମୁଁ କେବେ କାହାର ଧାରୁଆ ନୁହଁ। ତୁ ମତେ କଣ ମାଗୁଛୁ ମାଗ, ସବୁ ଦେବି। ତାପରେ ବାଳି କହିଲା, ପ୍ରଭୁ, ମୁଁ ଆପଣଙ୍କର କିଛି କ୍ଷତି କରିନି, ମୁଁ ଆପଣଙ୍କର କିଛି ଦୋଷ କରିନି। ମୋର ଏବଂ ସୁଗ୍ରୀବର ଯୁଦ୍ଧ ଚାଲିଥିଲା, ଆମେ ଦି ଜଣ ଲଢେଇ କରୁଥିଲୁ। ଆପଣ ଆପଣଙ୍କ ସ୍ତ୍ରୀକୁ ଉଦ୍ଧାର କରିବେ ବୋଲି ଆପଣ ନିଜର ସ୍ୱାର୍ଥ ପାଇଁ ମତେ ଧନୁତୀର ମାରିଦେଲେ। ମୁଁ ମଲାବେଳେ ଦୁଇଟି ବର ମାଗୁଛି ପ୍ରଭୁ। ପ୍ରଥମଟି ହେଲା, ଆପଣ ଚାଲି ଚାଲି ଲୁଚି ଛୁପି ଆସି ଯେଉଁ ହାତରେ ମତେ ଧନୁତୀର ମାରିଦେଲେ, ମତେ ବଧ କରିଦେଲେ, ଆପଣଙ୍କର ସେ ହାତର ପାପୁଲି ଆଉ ନଥିବ, ପାଦ ବି ଆଉ ନଥିବ। ମୋର ଦ୍ୱିତୀୟ ବରଟି ହେଲା, ମୁଁ କିଷ୍କିନ୍ଧାର ରାଜା। ଆପଣ ଯେଉଁ ବୃକ୍ଷ ଅଢୁଆଳରେ ରହି ମତେ ତୀର ବଧ କଲେ, ସେ ବୃକ୍ଷଟି ମୋ ଦେଶର ପାଣି ପବନରେ ମୋର ମାଟିରେ ବଞ୍ଚିଛି। ସେ ମତେ ଧୋକା ଦେଲା, ମୋ ପ୍ରତି ବେଇମାନ କଲା, ତା ରାଜ୍ୟର ରାଜା ପ୍ରତି ବେଇମାନ କଲା। ମୁଁ ତାକୁ ଅଭିଶାପ ଦେଉଛି, ଯେତେବେଳେ ଆପଣଙ୍କର ହାତ ନଥିବ, ଗୋଡ଼ ନଥିବ, ଆପଣ ଖଣ୍ଡିଆ ଦିଅ ହୋଇ ପୂଜା ପାଉଥିବେ, ସେଇ ଯୁଗରେ ଏଇ ବୃକ୍ଷଟି ମୂଳରୁ ପତ୍ର ଫୁଲ ପର୍ଯ୍ୟନ୍ତ ସବୁ ପିତା ହୋଇଯିବ। ତାର ପତ୍ର, ଫୁଲ, ଫଳ ଲୋକମାନେ ପାଟିରେ ଦେଲେ ଛି ଛି ଥୁ ଥୁ କରୁଥିବେ। ଏହାପରେ ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କହି ଚାଲିଗଲେ। ଠିକ ସେତିକି ବେଳେ ବୃକ୍ଷଟି ଦୌଡ଼ି ଆସି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଗଲା। ମତେ ଏଇ ଅଭିଶାପରୁ ମୁକ୍ତ କରନ୍ତୁ କହି ପ୍ରଭୁ ରାମଚନ୍ଦ୍ରଙ୍କର ପାଦକୁ ଜାବୁଡ଼ି ଧରିଲା। ପ୍ରଭୁ ରାମଚନ୍ଦ୍ର କହିଲେ, ଧନୁରୁ ବାହାରି ଯାଇଥିବା ତୀର, ଋଷିମୁନିଙ୍କ ମୁହଁରୁ ବାହାରି ଯାଇଥିବା ବାକ୍ୟ କେବେ ବି ଆଉ ଫେରେନି। ତୁ ମନ ଦୁଃଖ କରନି ରେ ବୃକ୍ଷ। ମୁଁ ଯେତେବେଳେ କଳି ଯୁଗରେ ଖଣ୍ଡିଆ ଦିଅ ଭାବରେ ଜଗତର ନାଥ ଜଗନ୍ନାଥ ହୋଇ ପୂଜା ପାଉଥିବି, ସେତେବେଳେ ତୋରି କାଠରେ ମୋର ଦାରୁ ବା ମୋର ଦେହ ତିଆରି ହେବ ଏବଂ ତୁ ଜଗତର ନାଥ ଜଗନ୍ନାଥ ହୋଇ ପୂଜା ପାଇବୁ। ଯେତେବେଳେ ଭକ୍ତ ଜଣକ ଛଳ ଛଳ ଆଖିରେ ପ୍ରଭୁ ଜଗନ୍ନାଥଙ୍କୁ ଚାହିଁଲା, ଆଖିରେ ଆଖି ମିଶିଗଲା। ଭକ୍ତଟି ଭକ୍ତିର ଭାବରେ ଗଦଗଦ ହୋଇ ଆଖିରୁ ଲୁହ ଝରାଇ ପକାଇ କହୁଛି, ଭଲ ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତାକୁ ବଲ ବଲ କରି ଚାହିଁଛ। ଭଲ ଓଠ ଯୋଡ଼େ ପାଇଛ ସାଆନ୍ତେ, ଭଲ ଓଠ ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତାକୁ ଦେଖି ତମେ ହସୁଛ। ଭଲ ହାତ ଯୋଡ଼େ ପାଇଛ ସାଆନ୍ତେ, ଭଲ ହାତ ଯୋଡ଼େ ପାଇଛ, ଯାହାକୁ ଦେଖୁଛ ପାପି ହଉ ଅବା ତପି ହଉ, ତାକୁ କୋଳକୁ କୋଳେଇ ନଉଛ, ତାକୁ କୋଳକୁ କୋଳେଇ ନଉଛ, ତାକୁ କୋଳକୁ କୋଳେଇ ନଉଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।